ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆଗ ଭଳି ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପାଳଙ୍ଗ ଶାଗର ଉପକାରିତା ବିଷୟରେ। ଏହା ମଧ୍ୟରେ କ'ଣ ସବୁ ଉପକାରିତା ରହିଛି, କ'ଣ ସବୁ ଔଷଧୀୟ ଗୁଣ ରହିଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକିନା ଆମର କୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଳଙ୍ଗ, ଯେତେ ପ୍ରକାର ଶାଗ ଅଛି, ପାଳଙ୍ଗ ସବୁଠାରୁ ଅଧିକ ପୁଷ୍ଟିଦାୟକ, ଭିଟାମିନ୍ ଯୁକ୍ତ ଏବଂ ପୋଷକ ତତ୍ତ୍ୱ ପରିପୂର୍ଣ୍ଣ ଅଟେ। ଦୁଧ ପରେ ପରେ ପାଳଙ୍ଗ ହେଉଛି ସବୁଠାରୁ ଅଧିକ ପୁଷ୍ଟିଦାୟକ ଖାଦ୍ୟ, ଯାହାକି ପର୍ଯ୍ୟାପ୍ତ ମାତ୍ରାରେ ଖିଆଯାଇପାରିବ। ଅଜୀର୍ଣ୍ଣ ହେଲେ, ଯଦି ଅଜୀର୍ଣ୍ଣ ହୋଇ ବାନ୍ତି ପରେ ବାନ୍ତି ମାଡ଼େ, ତେବେ ପାଳଙ୍ଗ ଶାଗରସ ଓ ଟମାଟୋ ରସ ବାହାର କରି ଏକତ୍ର କରି ସେଇ ରସକୁ ଗରମ କରି ସୈନ୍ଧବ ଲୁଣ ଓ ଗୋଲମରିଚ ଚୂର୍ଣ୍ଣ ମାତ୍ରା ଅନୁସାରେ ପକାଅ। ସାମାନ୍ୟ ଗରମ କରି ପିଇଦିଅ। ତାପରେ କିଛି ଖାଦ୍ୟ ଖାଆନ୍ତୁ ନାହିଁ, ଅଜୀର୍ଣ୍ଣ ଦୂର ହୋଇଯିବ। ପକ୍ଷାଘାତରେ ବାୟୁ ପ୍ରକୋପରେ ଅଧା ଶରୀର ନିଷ୍କ୍ରିୟ ହୋଇଯାଏ। ଏହା ବିନା ଲକ୍ଷଣରେ ଅଚାନକ ବାହାରେ। ପାଳଙ୍ଗ ଶାଗ ରସ, ଟମାଟୋ ରସ ବାହାର କରି ସେଥିରେ 1/4 ଅଂଶ ମାତ୍ରାରେ ଜୁଆଣି ମିଶାଇ ନିର୍ଦ୍ଦିଷ୍ଟ ଅଂଶରେ ମାଲିସ କର। ମାଲିସ କରିସାରିବା ପରେ ପ୍ରଭାବିତ ଅଙ୍ଗକୁ ନଖ ଉଷୁମ ପାଣିରେ ଧୋଇ ଦିଅ। ସଫା କରି ସୋରିଷ ତେଲ ମାଲିସ କର। ଦିନରେ ଦୁଇଥର ଓ ରାତିରେ ଥରେ ମାଲିସ କଲେ ଉପକାର ମିଳିଥାଏ। ଅନ୍ତଃକୃମି, ପେଟରେ କୃମି ହେଲେ ବହୁତ କଷ୍ଟ ହୁଏ। ପାଳଙ୍ଗ ରସରେ ଲେମ୍ବୁ ରସ ମିଶାଇ ସେବନ କଲେ ଉପକାର ମିଳିଥାଏ। ଶିଶୁମାନଙ୍କୁ 100 ଗ୍ରାମ ଓ ବୟସ୍କମାନଙ୍କୁ 250-300 ଗ୍ରାମ ମାତ୍ରାରେ ଦେଲେ ଉପକାର ହୋଇଥାଏ। ଦୃଷ୍ଟିଶକ୍ତି କମିଗଲେ, ବହୁତ ଲୋକଙ୍କୁ ଅସମୟରେ କମ୍ ଦେଖାଯାଏ। କିଛି ପରିମାଣରେ ଭିଟାମିନ୍ କମ୍ ହୋଇଗଲେ ଆଖି ଦୁର୍ବଳ ହୋଇଯାଏ। ପାଳଙ୍ଗ ଏବଂ ଟମାଟୋକୁ ତରକାରୀ କରି ଖାଆନ୍ତୁ, ଏହା ଦ୍ୱାରା ଦୃଷ୍ଟିଶକ୍ତି ବଢ଼େ। ପାଳଙ୍ଗ ସାଲଡ଼ ଖାଇଲେ ଦୃଷ୍ଟିଶକ୍ତି କ୍ରମେ କ୍ରମେ ଆସିଥାଏ। ପାଳଙ୍ଗ ଦୃଷ୍ଟିଶକ୍ତିକୁ ତେଜଶୀଳ କରିଥାଏ। ଶିଶୁମାନଙ୍କୁ ପାଳଙ୍ଗ ଖୁଆଇଲେ ଦୃଷ୍ଟିଶକ୍ତି ତୀକ୍ଷ୍ଣ ହୋଇଥାଏ। କାନ ରୋଗରେ, କାନରେ ପୀଡ଼ା ହେଲେ, କାନ ପାଚିଲେ ପାଳଙ୍ଗ ରସ 3-4 ବୁନ୍ଦା ପକାନ୍ତୁ। 3-4 ଘଣ୍ଟା ବାଦେ ତୁଳା କାଠି ସାହାଯ୍ୟରେ ସଫା କରନ୍ତୁ। ସମସ୍ତ ମଇଳା ବାହାର କରି ଦିଅନ୍ତୁ। କାନ ରୋଗ ଦୂର ହୋଇଯିବ ଓ ଆରାମ ଲାଗିବ। ଆଣ୍ଠୁଗଣ୍ଠି ଦରଜ ହେଲେ, ଆଣ୍ଠୁଗଣ୍ଠି ଯୋଡ଼ ସ୍ଥାନମାନଙ୍କରେ ଦରଜ ହେଲେ ବା କଷ୍ଟ ଅନୁଭବ ହେଲେ ଏହାକୁ ଆଣ୍ଠୁଗଣ୍ଠି ବାତ ବୋଲି କହିଥାନ୍ତି। ପାଳଙ୍ଗ ଶାଗର ରସ ସହିତ ସୈନ୍ଧବ ଲବଣ ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ପୀଡ଼ା ଦୂର ହୋଇଥାଏ। ଦିନରେ ଦୁଇଥର ମାଲିସ କରିବା ଉଚିତ। 5-7 ଦିନ ଏପରି କଲେ ଆରାମ ନିଶ୍ଚିତ ମିଳିବ। ମୂତ୍ରାଶୟ ପୀଡ଼ା, ମୂତ୍ରାଶୟରେ ପୀଡ଼ା ବହୁ କଷ୍ଟଦାୟକ ଅଟେ। ପାଳଙ୍ଗ ଏବଂ ଅଦା ରସ ସମ ପରିମାଣରେ ନେଇ ପେଶନ୍ତୁ। ସେହି ରସକୁ ସକାଳ ଓ ସନ୍ଧ୍ୟାରେ ପିଅନ୍ତୁ। ଏହାଦ୍ୱାରା ମୂତ୍ରାଶୟ ପୀଡ଼ା ଦୂର ହୋଇଯାଇଥାଏ। ଆଘାତ ଲାଗି ଫୁଲି ଯାଇଥିବା ସ୍ଥାନ, ଯଦି କୌଣସି ସ୍ଥାନରେ ଆଘାତ ଲାଗି ଫୁଲି ଯାଇଛି, ରକ୍ତ ବହି ନାହିଁ, ମାତ୍ର ଜାମୁକୁଳିଆ ଦେଖାଯାଉଛି, ସେହି ସ୍ଥାନରେ ପାଳଙ୍ଗ ଶାଗକୁ ଛେଚି ଗୋଟିଏ କନା ପୁଡ଼ିଆ କରି ତାହା ବାନ୍ଧି ଦିଅନ୍ତୁ। ରାତି ସାରା ସେଇ ବନ୍ଧା ହୋଇଥାଉ। ସକାଳୁ ପୁଡ଼ିଆକୁ ବାହାର କରି ସୈନ୍ଧବ ଲବଣ ପାଣିରେ ଫୁଲିଥିବା ସ୍ଥାନ ପୋଛି ଦିଅ। 2 ଦିନରେ ହିଁ ଫୁଲା ଦୂର ହୋଇଯିବ ଏବଂ ଉପଚାର କେବଳ ଆଘାତ ଲାଗି ଫୁଲିଯିବା ସ୍ଥାନ ପ୍ରତି କାମ ଦେଇଥାଏ, ଅନ୍ୟ ପ୍ରକାର ଫୁଲା ପାଇଁ ନୁହେଁ। ଛାତି ପୀଡ଼ା ପାଇଁ: ସମୟ ସମୟ ଅତ୍ୟଧିକ ଥଣ୍ଡା ଯୋଗୁଁ ଛାତିରେ ପୀଡ଼ା ଅନୁଭବ ହୋଇଥାଏ। ପାଳଙ୍ଗ ଶାଗ ଖାଇଲେ ଛାତି ପୀଡ଼ା ଦୂର ହୋଇଥାଏ। ଯଦି ହୃଦରୋଗ ଯୋଗୁଁ ପୀଡ଼ା ହୋଇଥାଏ, ତେବେ ଏହି ଉପଚାର କରି କିଛି ଲାଭ ନାହିଁ। ସୋରିଷ ତେଲ ଅଳ୍ପ ଉଷୁମ କରି ମାଲିସ କରନ୍ତୁ, ପୀଡ଼ା ଦୂର ହୋଇଯିବ। ପ୍ଳୀହା ବଢ଼ିଗଲେ: ପ୍ଳୀହା ଆମର ରକ୍ତ ଶୋଧକ କାର୍ଯ୍ୟରେ ସହାୟତା ହୋଇଥାଏ। ଏହା ଅକାମୀ ହୋଇଗଲେ ଦେହ ପାଣ୍ଡୁ ବର୍ଣ୍ଣ ହୋଇଥାଏ, ଆଖି ଓ ମୁହଁ ଫୁଲିଯାଏ। ଉପଚାର ନ କଲେ ଜୀବନ ସଙ୍କଟାପନ୍ନ ମଧ୍ୟ ହୋଇଥାଏ। ପାଳଙ୍ଗ ଶାଗରେ ଲେମ୍ବୁ ଚିପୁଡ଼ି ସାମାନ୍ୟ ଜୁଆଣି ପକାନ୍ତୁ। ଏହାକୁ ସେମିତି ଖାଆନ୍ତୁ କିମ୍ବା ରାଇତା କରି ମଧ୍ୟ ଖାଆନ୍ତୁ। 3 ଦିନ, 3-4 ଦିନ ନିୟମିତ ରୂପେ ଖାଇଲେ ବହୁ ଉପକାର ମିଳିଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପାଳଙ୍ଗ ଶାଗର କେତେ ଗୋଟି ଉପକାରିତା ବିଷୟରେ ଜାଣିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।